ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏରିଆଲ ସର୍ଭେ କରିଥିଲେ ପୁରୀ ଜିଲ୍ଲାର ଏବଂ ତାପରେ ଆମର ଗୋଟେ ପ୍ରେଜେଣ୍ଟେସନ୍ ବି ତାଙ୍କ ପାଖରେ କରାଯାଇଥିଲା। ପ୍ରେଜେଣ୍ଟେସନ୍ର ମୁଖ୍ୟ ବିଶେଷ ଥିଲା ଯେ ଆମେ ବିଷୟ ଥିଲା ଯେ ଆମେ ଯାହା ହେଇଛି ସାଇକ୍ଲୋନ୍ ଫଣିର ପ୍ରିପାରେସନ୍ ଏବଂ ତାପରେ ଏଫର୍ଟସ୍ ଯାହା ଫାର୍ଷ୍ଟ 48 ଆୱାର୍ସରେ, ସେ ବିଷୟରେ ତାଙ୍କୁ ଆମେ ଅବଗତ କରାଇଲୁ ଏବଂ ରାଜ୍ୟ ସରକାର ତରଫରୁ କେନ୍ଦ୍ର ସରକାରକୁ cyclone resistant infrastructure, particularly electricity ଏବଂ ହାଉସିଂ, ଏଇ ଦୁଇଟା କ୍ଷେତ୍ରରେ ଆମେ ହାଇଲାଇଟ୍ କଲୁ, କାହିଁକିନା ଓଡ଼ିଶା ସାଇକ୍ଲୋନ୍ ପ୍ରୋନ୍ ରିଜନ୍ ଏବଂ ପ୍ରତିବର୍ଷ କିମ୍ବା 2 ବର୍ଷକୁ ଥରେ ଏଠି ମେଜର ସାଇକ୍ଲୋନ୍ ଇଭେଣ୍ଟ ହେଉଛି ଅନ୍ the average. ତେଣୁକରି ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚରଟା ସବୁଠୁ ବେଶୀ ଏଫେକ୍ଟେଡ୍ ହେଉଛି। ତ ଡିଜାଷ୍ଟର ରେଜିଲିଏଣ୍ଟ ଇଲେକ୍ଟ୍ରିସିଟି ଦେବା ପାଇଁ ଆମେ ଭାରତ ସରକାରକୁ ଅନୁରୋଧ କରୁଛୁ ଗୋଟେ ପ୍ଲାନ୍ କରିକି କରିବା ପାଇଁ। ଏବଂ ସେ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଲେ ଯେ କୋଷ୍ଟାଲ ରାଜ୍ୟ ଗୁଡ଼ିକ ପାଇଁ ସେ ଗୋଟେ ପ୍ଲାନ୍ କରିବା ପାଇଁ ନିର୍ଦ୍ଦେଶ ଦେବେ।